ନମସ୍କାର, ବିଗ୍ ବ୍ରେକିଂ କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ ଗିରଫ। ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି କମିଶନରେଟ ପୋଲିସ। ରମେଶ ଯେଉଁ ସବୁ ଠକେଇ କରିଛନ୍ତି ସେ ସବୁଥିରେ ଥିଲେ ମାଷ୍ଟର ମାଇଣ୍ଡ। ପଞ୍ଚମ ଥର ପାଇଁ ରମେଶକୁ ରିମାଣ୍ଡରେ ଆଣି ଜେରା ବେଳେ କମଳା ବିରୋଧରେ ବହୁ ପ୍ରମାଣ ମିଳିଥିଲା, ଆଉ ଏହାକୁ ଆଧାର କରି ତଦନ୍ତ ଚଳାଇଥିଲା କମିଶନରେଟ ପୋଲିସ। ଗିରଫ ପରେ କମଳାଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ପୋଲିସ। ପାରାଦୀପରେ ଡାକ୍ତରାଣୀ କମଳା ଥିବା ନେଇ ସୂଚନା ମିଳିଛି। ତେବେ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ ଗିରଫ ହୋଇଛନ୍ତି। ରମେଶଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି କମିଶନରେଟ ପୋଲିସ। ରମେଶ ଯେଉଁ ସବୁ ଠକେଇ କରିଛନ୍ତି ସେ ସବୁଥିରେ ମାଷ୍ଟର ମାଇଣ୍ଡ ରହିଥିଲେ। ପଞ୍ଚମ ଥର ପାଇଁ ରମେଶକୁ ରିମାଣ୍ଡରେ ଆଣି ଜେରା ବେଳେ କମଳା ବିରୋଧରେ ବହୁ ପ୍ରମାଣ ମିଳିଥିଲା। ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ ଗିରଫ ହୋଇଛନ୍ତି। ତେବେ ଜାଣିବାକୁ ଚାହିଁବୁ ଦ୍ୱିତୀୟ ପତ୍ନୀଙ୍କ ବିରୋଧରେ କଣ କଣ ପ୍ରମାଣ ମିଳିଛି କମିଶନରେଟ ପୋଲିସକୁ?
ଦେଖନ୍ତୁ, ବହୁ ଚର୍ଚ୍ଚିତ ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ କମଳା ତିର୍କୀକୁ ଗିରଫ କରିଛି କମିଶନରେଟ ପୋଲିସ। ତାଙ୍କୁ ଝାଡ଼ଖଣ୍ଡରୁ ଗତକାଲି ଗିରଫ କରିବା ପରେ ଝାଡ଼ଖଣ୍ଡର ସ୍ଥାନୀୟ କୋର୍ଟରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି କମିଶନରେଟ ପୋଲିସ। ଏବଂ ଆଜି କୋର୍ଟରେ ହାଜର କରିବା ପରେ ତାଙ୍କୁ ରିମାଣ୍ଡରେ ଆବେଦନ କରିବ। ଏବଂ ଯେବେଠାରୁ ରମେଶ ସ୍ୱାଇଁ ଗିରଫ ହୋଇଥିଲା, ତା ପରଠାରୁ କମଳା ଫେରାର ଥିଲା। କମଳାକୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଆପଣ ଯେଉଁ କଥା କହୁଥିଲେ କମଳା ବିରୁଦ୍ଧରେ କେଉଁ କେଉଁ ସବୁ କ'ଣ ଅଭିଯୋଗ ରହିଛି, କମଳା ତିର୍କୀ ହେଉଛନ୍ତି ଠକ ଡାକ୍ତର ରମେଶ ସ୍ୱାଇଁଙ୍କର ଦ୍ୱିତୀୟ ପତ୍ନୀ। କମଳା ତିର୍କୀ ହେଉଛନ୍ତି ଠକ ଡାକ୍ତର ରମେଶଙ୍କ କଳାକାରନାମାର ମାଷ୍ଟର ମାଇଣ୍ଡ। ଠକ ଡାକ୍ତର କେଉଁଠି କେତେବେଳେ କାହାକୁ ଠକିବ ସବୁ କିଛିର ବୁଝାବୁଝି କରୁଥିଲା କମଳା ତିର୍କୀ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କମଳା ହେଉଛନ୍ତି ଜଣେ ଡାକ୍ତର, ତେଣୁ ସେ ଅସଲି ଡାକ୍ତର। ତେଣୁ ଯେତେବେଳେ ସ୍ୱାମୀ ଥିଲେ ନକଲି ଡାକ୍ତର, ସ୍ତ୍ରୀ କିନ୍ତୁ ଥିଲା ଅସଲି ଡାକ୍ତର। ତେଣୁ ଗତକାଲି ତାକୁ ଗିରଫ କରିବା ପରେ ଆଜି ତାକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ବେଳେ ବିଶେଷ କରି ଦେଖିବାକୁ ପଡ଼ିବ ଯେ ଠକ ଡାକ୍ତର ରମେଶ ସ୍ୱାଇଁ ଯେଉଁ ସବୁ ଠକେଇ କରିଛନ୍ତି, ଯେଉଁଠୁ ସବୁ ଟଙ୍କା ଆଣିଛନ୍ତି, ସେ ଟଙ୍କା ସବୁ କେଉଁଠି ବିନିଯୋଗ ହୋଇଛି, ଏବେ ସୁଦ୍ଧା କେଉଁ କେଉଁ ରାଜ୍ୟରେ ସେମାନଙ୍କର ଠକେଇର ଚେର ଲମ୍ବିଛି, ଏହା ସହିତ ଏମାନେ ଯେଉଁ ଠକ ଟଙ୍କାକୁ କେଉଁଠି ବିନିଯୋଗ କରୁଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ଠକ ଡାକ୍ତରଙ୍କର ଯିଏ ଥିଲେ ଭିଣେଇ, ସେ ମଧ୍ୟ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଚଢ଼ାଉ ଜାରି ରଖିଛି। କିନ୍ତୁ ଯେତେବେଳେ ଦ୍ୱିତୀୟ ପତ୍ନୀ ଦୀର୍ଘ ଦିନ ଧରି ଫେରାର ଥିଲେ, ତାଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଏବେ ଯେହେତୁ ଦ୍ୱିତୀୟ ପତ୍ନୀ ଗିରଫ ହୋଇଛନ୍ତି, ଦ୍ୱିତୀୟ ପତ୍ନୀଙ୍କ ବିରୁଦ୍ଧରେ ତ ଠକେଇର ଲମ୍ବା ତାଲିକା ରହିଛି। ତେବେ ଠକେଇ ଟଙ୍କା କେଉଁଠି ବିନିଯୋଗ ହୋଇଛି, ତା ସହିତ ଏମାନେ ଆଉ କେଉଁଠି କେଉଁଠି ଠକିଛନ୍ତି, କାହାକୁ ଠକିଛନ୍ତି, ସେସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ ପୋଲିସ।
ନିହାତି ତାଙ୍କ ବିରୋଧରେ ବହୁ ପ୍ରମାଣ ମଧ୍ୟ କମିଶନରେଟ ପୋଲିସକୁ ମିଳିସାରିଛି, ଆଉ ଏହାକୁ ଆଧାର କରି ତଦନ୍ତ ଚଳାଇଛି କମିଶନରେଟ ପୋଲିସ। ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଶ୍ରୀମନ୍ଦିର ରୋଷଘର।